Friends, welcome to back my channel. ମୁଁ ନମି, ଆଜି ଆପଣଙ୍କ ସହିତ ସେୟାର କରିବି ଗାଜର ସିଡ୍ସରୁ କିପରି ଭାବରେ ଆପଣ ଗଛ ଗ୍ରୋ କରିବେ। ତ ଫୁଲ୍ ଟିପ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୋ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ଏବେ ଦେଖନ୍ତୁ, ଫାଷ୍ଟ ମୁଁ ଗାଜର ମଞ୍ଜି ପକାଇବା ଆଗରୁ ଫାଷ୍ଟ ମୁଁ ମାଟି ରେଡ଼ି କରିବି। ସେଥିପାଇଁ ଦେଖନ୍ତୁ, ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି, ଭର୍ମି କମ୍ପୋଷ୍ଟ ନେଇଛି, ନିମ୍ବ ଖଲି ସେଥିରେ କିଛି ମିଶାଇଲି, ଲିମ୍ବ ଖଲି ପାଉଡ଼ର ସେଥିରେ। ଏବେ ଫଙ୍ଗସ୍ ନ ଲାଗିବା ପାଇଁ ଏଠାରେ ମୁଁ ମାଟିରେ ଏହି ପାଉଡ଼ର ୟୁଜ୍ କରିଛି। ଏବେ ଭଲ ଭାବରେ ମିକ୍ସ କରିସାରିବା ପରେ ପୋଟ୍ରେ ଯେଉଁ ମାଟି ଅଛି ତାକୁ ମିକ୍ସ କରିବି। ଏବେ ଦେଖନ୍ତୁ, ଗାଜର ମଞ୍ଜି ନେଇଛି। ଗାଜର ମଞ୍ଜି ଦେଖନ୍ତୁ, ବହୁତ କମ୍ ଭାଗ ନେବେ, ଯେପରିକି ତା'ର ଅଳ୍ପ ପରିମାଣ ହେଲେ ଗାଜର ଗଛ ଛାଡ଼ି ଛାଡ଼ିକି ହେବ। ତ ଯେତେ ଗ୍ୟାପ୍ରେ ହେବ ଗଛ ଆପଣଙ୍କର, ଗାଜର ସେତେ ଅଧିକ ଗ୍ରୋଥ୍ କରିବ। ସେଥିପାଇଁ ଦେଖନ୍ତୁ, ମୁଁ 2-3 ଇଞ୍ଚର ଗ୍ୟାପ୍ ନେଇଛି। ଏବେ ଏଠାରେ ଦେଖନ୍ତୁ, ମୁଁ କିପରି ଭାବରେ ମାନେ ଗାଜରର ମଞ୍ଜି ଯେଉଁ ନେଇଛି, ଆଡ଼୍ କରିଛି। ତ ମଞ୍ଜିର ପରିମାଣ ବହୁତ କମ୍ ନେଇଛି। ଗୋଟେ ହୋଲ୍ରେ ନିହାତି 2-3ଟି ମଞ୍ଜି ଆଡ଼୍ କରିଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଛୋଟ ପଟ୍ରେ ବି ମଞ୍ଜି ଆଡ଼୍ କରିକି ଆପଣ ଗଛ ଉଠେଇ ସାରିବା ପରେ ଆପଣ ବଡ଼ ପଟ୍କୁ ବି ଟ୍ରାନ୍ସଫର୍ କରିପାରିବେ। ସେଥିରେ ବି ମଧ୍ୟ ଗାଜର ବହୁତ ବଢ଼ିଆ ଭାବରେ ଫଳିବ। ବଟ୍ ଏଠାରେ ମୁଁ ଡାଇରେକ୍ଟ ଭାବରେ ନେଇଛି। ତ ଡାଇରେକ୍ଟ ଭାବରେ ନେଇଛି ବୋଲି ଏଠାରେ ମୁଁ ଟିକେ ଡିଷ୍ଟାନ୍ସରେ ଆଡ଼୍ କରିଛି ମଞ୍ଜି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଆଜି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଏବେ ଦେଖନ୍ତୁ, ମୁଁ ସବୁ ହୋଲ୍ରେ ଦେଖନ୍ତୁ ମଞ୍ଜି କିପରି ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ତାପରେ ମୁଁ ହାଲକା ଭାବରେ ମାଟି ତା ଉପରେ ଆଡ଼୍ କରିବି, ତାପରେ ଯାଇ ପାଣି ଦେଇଦେବି। ଗାଜର ମଞ୍ଜି ପକାଇବାର 7 ଦିନ ପରେ ଦେଖନ୍ତୁ, ମୋର ଏଠାରେ ଗଛ କିଛିଟା ଉଠିଛି ହାଲକା ଭାବରେ। ତ ବହୁତ ଛୋଟ ସାଇଜ୍ର ହେଇଛି। ତ ଦେଖନ୍ତୁ, କିପରି ଭାବରେ ରେଡ଼୍ କଲର୍ ହେଇଛି ଗଛ ଗୁଡ଼ିକ। ଏହି ଗୁଡ଼ିକ ମୋର ଗାଜର ଗଛ। ଗାଜର ମଞ୍ଜି ପକାଇବାର 15 ଦିନ ପରେ ଦେଖନ୍ତୁ କିପରି ଭାବରେ ମୋ ଗଛର ଗ୍ରୋଥ୍ କିପରି ଭାବରେ ହେଇଛି। ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇଛି। ତ କୌଣସି ହୋଲ୍ରେ ହିଁ ମୋର ଗଛ ମାଡ଼ ଖାଇନି। ଗୋଟେ ଗୋଟେ ଉଠୁଛି ବି ନୂଆ ନୂଆ ଗଛ। ଦେଖନ୍ତୁ, ବଢ଼ିଆ ଭାବରେ ଉଠିଛି ଗଛ। ହାଲକା ଉଠିବା ପରେ ଏଠାରେ ମୁଁ କୋକୋପିଟ୍ ପାଉଡ଼ର ହାଲକା ଦେଇଛି, ଯେପରିକି ଗାଜର ଗଛ ବହୁତ ଅଧିକ ପରିମାଣରେ ପାଣି ଦରକାର ହୋଇଥାଏ ଗଛ ପାଇଁ। ତ ସେଥିପାଇଁକା ମୁଁ କୋକୋପିଟ୍ ପାଉଡ଼ର ୟୁଜ୍ କରିନେଇଛି, ଯେପରିକି ମୋର ପାଣି 2 ଦିନରେ ଥରେ ଦେଲେ ବି ଆମର ଗଛକୁ ଥଣ୍ଡା, ମୂଳ ରହିବ ଥଣ୍ଡା, ତ ପାଣି ଆବଶ୍ୟକ ଏତେ ପଡ଼ିବନି। ସେଥିପାଇଁ ମୁଁ କୋକୋପିଟ୍ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ପ୍ରତ୍ୟେକ ଦିନ ପାଣି ବି ୟୁଜ୍ କରିପାରିବେ, ନହେଲେ କୋକୋପିଟ୍ ପାଉଡ଼ର ବି ୟୁଜ୍ କରିପାରିବେ। କୋକୋପିଟ୍ ପାଉଡ଼ର ୟୁଜ୍ କଲେ ଆପଣଙ୍କର ପାଣିର ପରିମାଣ ଅଧିକ ଦେବା ଦରକାର ନାହିଁ। ଆଉ ଯଦି ଆପଣ କୋକୋପିଟ୍ ପାଉଡ଼ର ୟୁଜ୍ କରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ପାଣି ଦେବେ, ଯେପରିକି ଗାଜରର ଗଛ ଗ୍ରୋଥ୍ ଅଧିକ ହେବ। ମଞ୍ଜି ପକାଇବାର ମାସେ ପରେ, ଗୋଟେ ମାସ ପରେ ଦେଖନ୍ତୁ ଗଛର ଗ୍ରୋଥ୍ କିପରି ଭାବରେ ହେଇଛି। ବଢ଼ିଆ ଭାବରେ ଗଛ ଗ୍ରୋଥ୍ ହେଇଛି। ତ ଗୋଟେ ହୋଲ୍ରେ ମୋର ନିହାତି 2-3ଟି ଲେଖାଏଁ ଗଛ ଉଠିଛି। ଆଉ ସବୁ ଗଛ ଗୁଡ଼ିକ ମୋର ଗ୍ରୋଥ୍ ଭଲ ଅଛି, ଗୋଟେ ବି ଖରାପ ନାହିଁ। ଗାଜର ମୋର ଛାତ ଉପରେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫଳିଛି। ଗାଜରରେ କୌଣସି ପରିଶ୍ରମ ନାହିଁ କି କୌଣସି ଖର୍ଚ୍ଚ ମଧ୍ୟ ନାହିଁ। ବାସ୍ ଖାଲି ମୁଁ ଏଠାରେ ଲିମ୍ ଖଲି ପାଉଡ଼ର ୟୁଜ୍ କରିଛି ଆଉ ଫଙ୍ଗସ୍ ନ ଲାଗିବା ପାଇଁ ମାଟିରେ ମୁଁ ଖାଲି ପାଉଡ଼ର ୟୁଜ୍ କରିଛି, ଆଉ କୌଣସି ବି ଖର୍ଚ୍ଚ ନାହିଁ ମୋର। ଦେଖନ୍ତୁ, ଆପଣ ଚାହିଁଲେ ବି ମଧ୍ୟ ନର୍ମାଲି ମାଟିରେ ବି ଲଗାଇ ପାରିବେ, ଛାତ ଉପରେ ବି ପଟ୍ରେ ବି ଲଗାଇ ପାରିବେ। ଗାଜର ବହୁତ ବଢ଼ିଆ ଭାବରେ ଫଳିବ, କୌଣସି ଅସୁବିଧା ନାହିଁ। ମୋର କୌଣସି ସାର, କୌଣସି ବିଷ ବି ୟୁଜ୍ କରିନି। ବାସ୍ ନର୍ମାଲି ଭାବରେ ମଞ୍ଜିରୁ ହିଁ ମୋର ଷ୍ଟାର୍ଟ ହେଇଛି, ମଞ୍ଜିରୁ ହିଁ ମୋର ଗଛ ହେଇଛି, ଫଳ ବି ମଧ୍ୟ ଫଳୁଛି। ତାକୁ ଉପାଡ଼ି ନାହିଁ କି କୌଣସି ଆଉ ଅଲଗା ପାତ୍ରରେ ବି ଲଗେଇ ନାହିଁ, ଡାଇରେକ୍ଟ ମଞ୍ଜିରୁ ହେଇଛି ମୋର ଷ୍ଟାର୍ଟ। ଦେଖନ୍ତୁ, ଗାଜର ବି ବହୁତ ବଢ଼ିଆ ଭାବରେ ଫଳିଛି। ଗୋଟେ ହେଲେ ମୋର ଯେଉଁ 2-3ଟି ଲେଖାଏଁ ଗଛ ହେଇଛି, ଗୋଟେ ଗାଜର ବହୁତ ବଢ଼ିଆ ହେଇଛି, ଆଉ 2-3ଟି ଟିକେ ଛୋଟ ସାଇଜ୍ ହେଇଯାଇଛି।